ନମସ୍କାର, ମୁଁ ଶୁଭ ଦାଶ। ଆଉ ଗୋଟେ କବିତା ଆଉ ଥରେ ପୁଣି ଆପଣଙ୍କ ପାଖରେ, କିନ୍ତୁ ଏ କବିତାରେ ଟିକେ ଭିନ୍ନତା ଅଛି। କ'ଣ ସେ ଭିନ୍ନତା ଆପଣ ଶୁଣିଲେ ଜାଣିପାରିବେ। ଏବେ ବିବାହ ଠାରୁ ବିଚ୍ଛେଦ ବେଶୀ ହେଉଛି, ତ ସେ ବିଚ୍ଛେଦ ପଛର କାରଣ କିଛି ମୁଁ ଆଙ୍କିଛି ମୋ କବିତା ମାଧ୍ୟମରେ, ଯାହା ଅନୁଭବ କରିଛି। ଯଦି କିଛି ବୈବାହିକ ଦମ୍ପତି ମୋ କବିତାକୁ ଶୁଣନ୍ତି, ତେବେ ମୋତେ ଜଣେଇବେ ମୁଁ ଠିକ୍ କହିଛି ନା ଭୁଲ କହିଛି। ଆସନ୍ତୁ, କବିତାଟି ଏମିତି ଯେ ମୁଁ ଏବେ ଅହଙ୍କାରର ଉର୍ଦ୍ଧ୍ୱରେ, ଆଉ ତୁମେ ଅଛ ଈର୍ଷାର ଶୀର୍ଷରେ। ମୁଁ ଏବେ ଅହଙ୍କାରର ଉର୍ଦ୍ଧ୍ୱରେ, ଆଉ ତୁମେ ଅଛ ଈର୍ଷାର ଶୀର୍ଷରେ। ପ୍ରେମର ଅଭାବ ଏଠି ଉଭୟଙ୍କ ପାଖରେ, ବାଲି ମୁଠେ ଢାଳିବାକୁ ସମ୍ପର୍କର ସେତୁରେ। ମୁଁ ଏବେ ଅହଙ୍କାରର ଉର୍ଦ୍ଧ୍ୱରେ, ଆଉ ତୁମେ ଅଛ ଈର୍ଷାର ଶୀର୍ଷରେ। ମୁଁ ଏବେ ନିଶାସକ୍ତ ଅର୍ଥଲାଳସାରେ, ଆଉ ତୁମେ ବ୍ୟତିବ୍ୟସ୍ତ ସୌନ୍ଦର୍ଯ୍ୟ ପ୍ରାପ୍ତିରେ। ମୁଁ ଏବେ ନିଶାସକ୍ତ ଅର୍ଥଲାଳସାରେ, ଆଉ ତୁମେ ବ୍ୟତିବ୍ୟସ୍ତ ସୌନ୍ଦର୍ଯ୍ୟ ପ୍ରାପ୍ତିରେ। ସମୟ ଅଭାବ ଏଠି ଉଭୟଙ୍କ ପାଖରେ, କଥା ପଦେ ହେବା ପାଇଁ ହସରେ ଖୁସିରେ। ମୁଁ ଏବେ ଅହଙ୍କାରର ଉର୍ଦ୍ଧ୍ୱରେ, ଆଉ ତୁମେ ଅଛ ଈର୍ଷାର ଶୀର୍ଷରେ। ମୁଁ ଏବେ ଉତ୍ଫୁଲ୍ଲିତ ନିଜ ସାମର୍ଥ୍ୟରେ, ଆଉ ତୁମେ ଫୁଲି ଉଠ ନିଜ ବଡ଼ିମାରେ। ମୁଁ ଏବେ ଉତ୍ଫୁଲ୍ଲିତ ନିଜ ସାମର୍ଥ୍ୟରେ, ଆଉ ତୁମେ ଫୁଲି ଉଠ ନିଜ ବଡ଼ିମାରେ। ଧୈର୍ଯ୍ୟର ଅଭାବ ଏଠି ଉଭୟଙ୍କ ପାଖରେ, ଅପେକ୍ଷା କରୁନେ କେହି କାହା ବିଳମ୍ବରେ। ଆଉ ମୁଁ ଏବେ ଅଭିଷିକ୍ତ ଶାସନ ଗଦିରେ, ଆଉ ତୁମେ ନିଦ୍ରାଗ୍ରସ୍ତ ସୁନା ପାଲିଙ୍କିରେ। ମୁଁ ଏବେ ଅଭିଷିକ୍ତ ଶାସନ ଗଦିରେ, ଆଉ ତୁମେ ନିଦ୍ରାଗ୍ରସ୍ତ ସୁନା ପାଲିଙ୍କିରେ। ଭାବର ଅଭାବ ଏଠି ଉଭୟଙ୍କ ପାଖରେ, ହସି ତ ପାରୁନେ ଦୁହେଁ ଦୁହିଁଙ୍କ ଖୁସିରେ। ଆଉ ମୁଁ ଏବେ ଅସ୍ଥିର ଯେ ମାନସିକ ସ୍ଥିତିରେ, ମୁଁ ଏବେ ଅସ୍ଥିର ଯେ ମାନସିକ ସ୍ଥିତିରେ, ଆଉ ତୁମେ ଛନ୍ଦି ହୁଅ ସ୍ୱାସ୍ଥ୍ୟ ସମସ୍ୟାରେ। ବୟସ ଆଧିକ୍ୟ ଏଠି ଉଭୟଙ୍କ ପାଖରେ, ବୟସ ଆଧିକ୍ୟ ଏଠି ଉଭୟଙ୍କ ପାଖରେ, ଭାଗିଦାର ହେଉନେ ଦୁହେଁ ଦୁହିଁଙ୍କ କଷ୍ଟରେ। ଆଉ ମୁଁ ଏବେ ଜୀବନର ଶେଷ ପାହାଚରେ, ଆଉ ତୁମେ ରହିଅଛ କିଛିଟା ପଛରେ। ମୁଁ ଏବେ ଜୀବନର ଶେଷ ପାହାଚରେ, ଆଉ ତୁମେ ରହିଅଛ କିଛିଟା ପଛରେ। ନିଶ୍ୱାସ ଅଭାବ ଏଠି ଉଭୟଙ୍କ ପାଖରେ, ନିଶ୍ୱାସ ଅଭାବ ଏଠି ଉଭୟଙ୍କ ପାଖରେ। ଆଶା କରେ ସମାଧାନ ହେବ ସେ ପାରିରେ। ମୁଁ ଏବେ ଅହଙ୍କାରର ଉର୍ଦ୍ଧ୍ୱରେ, ଆଉ ତୁମେ ଅଛ ଈର୍ଷାର ଶୀର୍ଷରେ। ପ୍ରେମର ଅଭାବ ଏଠି ଉଭୟଙ୍କ ପାଖରେ, ବାଲି ମୁଠେ ଢାଳିବାକୁ ସମ୍ପର୍କର ସେତୁରେ। ଆଶା କରିବି ଏ ସମ୍ପର୍କର ସେତୁ ଅକ୍ଷୁଣ୍ଣ ରହୁ। ଏହା ଉଭୟଙ୍କ ଦାୟିତ୍ୱ, ସ୍ୱାମୀର ମଧ୍ୟ ଦାୟିତ୍ୱ ଏବଂ ସ୍ତ୍ରୀର ମଧ୍ୟ ଦାୟିତ୍ୱ। ଯଦି କବିତାଟି ଭଲ ଲାଗିବ, ଆଗକୁ ପଠାଇବେ ଏବଂ ଏ ସମ୍ପର୍କକୁ ଭାଙ୍ଗିବା ପାଇଁ କି ଦେବେ ନାହିଁ, ଗଢ଼ିବା ପାଇଁ ସବୁବେଳେ ଚେଷ୍ଟା କରିବେ। ରହିଲି, ନମସ୍କାର।